ଫାର୍ଷ୍ଟ ଟାଇମ୍।
ମୋ ସପନର ତୁ ରାଜହଂସୀ, ତୋର ଠୁମକ ଠୁମକ ଚାଲି କଲା ମତେ କିଲି ବିଲି, ସହି ଦଉନି ଓରେ ସୋଣିଓ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସୀତା ଶୁଭ ଲାଇଫଷ୍ଟାଇଲ୍କୁ। ଏତେ ଦିନ ପରେ ବ୍ଲଗ୍ଟା ଆଣିଲି, ଆଉ ବ୍ଲଗ୍ଟା ବହୁତ ଲେଟ୍ରେ ଆଣିଛି, କାହିଁକିନା ଏବେ 5:30 ଟାଇମ୍ ହେଲାଣି ଆଉ ଟିକେ ଫାଙ୍କା ଅଛି, ତ ସେଥିପାଇଁ ଭାବିଲି ଆଜି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ବ୍ଲଗ୍ର ସେମିତି କିଛି ତ ନାହିଁ, ବାସ୍ ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ ଆଉ ଘର ବି ଦେଖେଇବି। ଆଉ ଦେଖିବେ ଡ୍ୟୁଟିରେ ସବୁ କିଏ କେତେବେଳେ ସବୁ ଆସୁଛନ୍ତି। ଆମ ସାର୍ ବି ଡ୍ୟୁଟି ପଳାଉଛନ୍ତି। ସେ ଦେଖିବେ ରାତି କେତେବେଳେ ଆସିବ। ଆଜି ପୁରା ଦେଖେଇବି ରାତିଟା, ମାନେ ଆମ ଦିନ ରାତିଟା ଆମର କେମିତି କଟୁଛି, ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଉ ସମସ୍ତଙ୍କୁ ବି ଆଜି ରାତିରେ, କାହିଁକିନା ସମସ୍ତେ ରହୁଛନ୍ତି ତ ରହିବେ, ତ ସମସ୍ତଙ୍କୁ ଘର ଲୋକଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରିଦେବି। ତ ଚାଲନ୍ତୁ, ଏବେ ମୋ ଶାଶୁ ଅଛନ୍ତି, ମୁଁ ଶାଶୁଙ୍କୁ ଦେଖେଇଦେବି। ପ୍ରଥମେ ମୁଁ ଆପଣଙ୍କୁ ଘରଟା ଦେଖେଇ ଦେଉଛି, ହେଲା। ଆଉ ଗୋଟେ କଥା କହିବି, ଘରଟା ଏଇଥିପାଇଁ ବେଶୀ ଦେଖୁନଥିଲି କାହିଁକିନା ଆମର ମାଟି ଘର। ଜାଣିନି କିଏ ପସନ୍ଦ, ମାନେ କାହା ପସନ୍ଦ ନ ପସନ୍ଦ ତ ସେମିତି କିଛି ନୁହଁ, କିନ୍ତୁ ଲୋକ ଭାବିବେ ଆମେ ମାଟି ଘରକୁ ଯାଇଛି, ଇଏ ସିଏ, କିଛି ଲୋକ ଅଛନ୍ତି ଏମିତି ଭାବନ୍ତି। ତ ଛାଡ଼ନ୍ତୁ, ଘର ଘର, ମାଟି ଘର ହଉ କି ପକ୍କା ଘର ହଉ, ସମସ୍ତେ ସେ ମାଟି ଘରୁ ହିଁ ଆସିଛନ୍ତି। ତ ଆମର ବି କିନ୍ତୁ ମାଟି ଘର ଅଛି, ଆମର ପକ୍କା ଘର ହେଇନାହିଁ, ହେବ। ତ ଯାହା ବି ଅଛି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି, କାହିଁକିନା ଆପଣମାନେ ମୋ ୟୁଟ୍ୟୁବ୍ ମୋ ଫ୍ୟାମିଲି, ତ ନିହାତି ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଆମ ଘର କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମେ ତ ଏତେ ବଡ଼ ଲୋକ ଘର ନୁହଁ, ମୁଁ ତ କହିଛି ଫାଷ୍ଟରୁ ଆମେ ବହୁତ ଗରିବ, ଆଉ ମିଡ଼ିଲ୍ କ୍ଲାସ୍ଠୁ ବି ଆହୁରି ଗରିବ କହିତେ ଗଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ କିଛି ବୁଲିକି, ହେଲା। ଏଠି ଦେଖନ୍ତୁ, ଆମର ଅଗାଡ଼ି ଫଗାଡ଼ି ଧାନ ବି ଅଛି। ଏଇଠି ଗାଡ଼ି ରହୁଛି ଆମର, ଗାଡ଼ି ବାସ୍ ନେଇକି ପଳେଇଛନ୍ତି ଇଏ। ଏଇଟା ତ ଆମ ରୁମ୍ଟା, ଫାଷ୍ଟ ଦେଖେଇ ଦେଉଛି ରୁମ୍ଟା। ରୁମ୍ଟା ତ ଆପଣ ଦେଖିଥିଲେ ଲାଇନ୍ଟା। ହଁ, ଏଇଟା ହେଉଛି ଆମ ରୁମ୍। ଆମ ସାର୍ ସଜେଇଛନ୍ତି ଟେଡ଼ି, ତାଙ୍କ ଡ୍ରେସ୍। ଏଇଠି ମୋର ବାକ୍ସ ଅଛି, ଏଇଠି ମୁଁ ସବୁ ମୋ ଲୁଗାପଟା ଅଛି, ଏଇଠି ମୋର ସବୁ ସଜେଇଛି ଜିନିଷ। ତ ଅଲଗା ଘରେ ଦେଖାଉଛି, ଚାଲନ୍ତୁ। ତ ଏଇଠି ସବୁ ରୁମ୍ ଅଲରେଡ଼ି ପୁରା ଜାଗା ହେଇକି ଅଛି। ଏଠି କେବଳ ଏକା ଆମ ଦୁଆର ମୁହଁଟା ଖୋଲା ହେଇଛି। ତ ପ୍ରଥମେ ଫାଷ୍ଟ ଦୁଆର ମୁହଁ ଦେଖେଇ ଆସିଲି, ଏଇଟା ହେଲା ଆମ ଟିଭି ଏଇଠି ରହିଛି। ତାପରେ ଦେଖନ୍ତୁ, ସେ ଦୁଆର ମୁହଁରେ ଆସିଲେ ଏଠି ଟିଭି, ଆଉ ଏପଟରେ ହେଉଛି ଗୋଟେ ରୁମ୍, ଏଇଠି ବାପା ମାମା ଶୁଅନ୍ତି। ଝରକାଟା ଅଛି ସେଇଠି, ସିଏ ଏଇଠି ଶୁଅନ୍ତି। ଆଉ ଆମ ଭାଇ ଶୁଅନ୍ତି। ଟିକେ ଆଗକୁ ଆସିଲେ ଏଇଟା ଗୋଟେ ରୁମ୍, ଏଇଠି ଭାଇ ଶୁଅନ୍ତି। ତ ତାପରେ ଏମିତି ଆଗକୁ କିଛି ଆସିଲେ ଏଇଟା ହେଲା ଆମ ପକ୍କା ଘର ଗୋଟେ ଅଛି କେବଳ ଏଠି, କିନ୍ତୁ ପୁରା କମ୍ପ୍ଲିଟ୍ ହେଇନାହିଁ। ଏଇଟା ହେଉଛି ପକ୍କା ଘରଟା, କିନ୍ତୁ କମ୍ପ୍ଲିଟ୍ ହେଇନାହିଁ। ଦେଖନ୍ତୁ, ଏମିତି କାମ ହେଇକି ପଡ଼ିଛି, କିନ୍ତୁ ଆଜବେଷ୍ଟ ଉପରେ ପଡ଼ିଛି। ଏକୁ ବାସ୍ ଆଜବେଷ୍ଟ ଖୋଲିକି ପକ୍କା ଘର ଗୋଟେ ଆଉ ସେପଟିକି କରାହେଇକି ଛାତ ପଡ଼ିବ। କାମ ଏମିତି କିଛି ହେଇକି ଅଛି। କାଠ ଅଛି ଆମର ଏଇଠି, କାଠ ଜାଳ ରଖା ହେଇଛି। ଏସବୁ ଅଳିଆ ଯେତିକି ଏଇଠି ସବୁ ଅଛି। ତ ଚାଲନ୍ତୁ, ଆଉ ଗୋଟେ ସାଇକେଲ ଆମର ଏଇଠି ଅଛି, ବାବା ଗୋଟେ ସାଇକେଲ ନେଇଯାଇଛନ୍ତି। ତ ଏଠି ଆମର ରୋଷେଇ ହେଉଛି ଚୁଲିଟା, ଆଉ ସେଠି ହେଉଛି ଆମ ଠାକୁର ଘର। ଠାକୁର ଘରଟା ଦେଖେଇ ଦେଉଛି, ଦେଖନ୍ତୁ। ମୁଁ ଏଇଠି ଦେଖେଇ ଗଲି ଯେଉଁ ଦୁଆର ମୁହଁ, ଏଇଠି ମାଆଙ୍କ ରୁମ୍, ଭାଇଙ୍କ ରୁମ୍, ସେଠି କରିଲା ଘର। ଏଇଠି ଆମ ଚାଳିବାର, ଏଇଟା ଆମ ଚୁଲି ରୋଷେଇ ହେଉଛି। ଏଠି ଆମ ଠାକୁର ଘର। ଏଠି ଠାକୁର ଘର, ଆଉ ଏଇଠି ଚାଉଳ ରହୁଛି। ଦେଖିଲେ ତ, ଏମିତି ବାହାରକୁ ଆସିଲେ ତ ଭାତଟା ଦେଖିଦିଏ କେତେ ହେଲାଣି। ଦେଖିଦେଇକି ମୁଁ ଯାଉଛି, ମା ଅଛନ୍ତି ବାଡ଼ିରେ, ମୁଁ ତୁମମାନଙ୍କୁ ଦେଖେଇବି, ହେଲା। ଆଉ ଯେଉଁ ଗରମ ହେଉଛି, ଆଉ ଚୁଲି ପାଖରେ ବସିବା କେମିତି ଲାଗୁଥିବ ଆପଣମାନେ ତ ଜାଣିଥିବେ କେମିତି ଲାଗୁଥିବ ଚୁଲି ପାଖରେ। ତ ଚାଲନ୍ତୁ ଟିକେ ଭାତଟା ଦେଖିବେ। ଭାତ ପୁରା ଫୁଲ୍ ହେଇଗଲା। ମା ଆଜି ଅଧିକା ଭାତ ବସେଇ ଦେଇଛନ୍ତି। ଭାତ ଆହୁରି ହେବ। ଚାଲନ୍ତୁ, ଭାତ ହେବ, ମୁଁ ତ ମାଆଙ୍କୁ ଟିକେ ଦେଖେଇ ଦେଉଛି ନେଇକି। ଚାଲନ୍ତୁ ଯିବା ଶାଶୁ ମାଆଙ୍କ ପାଖକୁ।
ଆସୁନା ଘରକୁ, ଘରକୁ ଆସ। ଦେଖୁଛି ମାଆଙ୍କୁ। ଦାଣ୍ଡରେ ଲୋକଗୁଡ଼ା ଅଛନ୍ତି ନା, ସେଇଥିପାଇଁ ମୁଁ ପଳେଇ ଆସିଲି। ମା ଆସନ୍ତୁ, ଦେଖୁଛି ଆପଣମାନଙ୍କୁ ହେଲା। ତ ମା ଟିକେ କାଠ ଜାଳ ଆଣିବା ପାଇଁ ଯାଇଛନ୍ତି ବାହାରକୁ, ଆଉ ସେ ଟିକେ ଭିତରକୁ ଆସନ୍ତୁ, ମୁଁ ତାଙ୍କୁ ଡାକିଛି, ମୁଁ ତ ଆପଣମାନଙ୍କୁ ଦେଖେଇବି ହେଲା। ଆଉ ରାତିକୁ ଆମ ସାର୍ ଡ୍ୟୁଟିରୁ ଆସିବେ, ଆଉ ଭାଇ ବି ଅଛନ୍ତି, ବାହାରେ ଯାଇଛନ୍ତି ବାହାରକୁ, ଆସିଲେ ଭାଇଙ୍କ ସହିତ ବି ଦେଖା କରିଦେବି। ଆଉ ବାପା। ଆଉ ଆମର ଦେଖନ୍ତୁ ଏଠି ସୋୟାବିନ୍ ତରକାରୀ ହେଉଛି, ଏଠି ଭାତ। ଇଏ ମୋ ଶାଶୁ ମା। ଆଉ ଟିକେ ରେଡ଼ି ହେଇସାରନ୍ତୁ, ମୁଁ ତମମାନଙ୍କୁ ଦେଖାଉଛି ହେଲା। ପୁରା ହିରୋଇନ୍ ଦେଖାବେ ନାଇଁ। ଆମ ଶାଶୁ ବୋଉଙ୍କୁ ଦେଖିବ, ମା ଯେତେବେଳେ ପୁରା ରେଡ଼ି ହୁଅନ୍ତି, ମାନେ ଗାଁରେ ସମସ୍ତେ ମାନେ ଗୋଟେ ଅଲଗା ପ୍ରକାର ଦେଖିବାକୁ। ଆଉ ମା ଆଗରୁ ବହୁତ ମୋଟା ବି ଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ଏବେ ତାଙ୍କର ଯେଉଁ ରୋଗ ହେଇଥିଲା, ମୁଁ କହୁଥିଲି, ଭିଡ଼ିଓ ପକେଇଥିଲି, ତ ସେଇଥିପାଇଁ ସେ ବହୁତ ଝଡ଼ି ଯାଇଛନ୍ତି। ଆଉ ନହେଲେ ମାନେ ମୁଁ ବାହା ହେଲା ପରେ ଭିତରେ ବି ମା ବହୁତ ଭଲ ଦେଖାଯାଉଥିଲେ, କିନ୍ତୁ ଏବେ ବହୁତ ଝଡ଼ିଗଲେଣି। ତଥାପି ଦେଖେଇଦେବି ତାଙ୍କ ପୁରୁଣା ଫଟୋ ଦେଖିବ, ୟାଙ୍କ ସହିତ ଉଠେଇଛନ୍ତି, ମାନେ ବଢ଼ିଆ ଦେଖାଯାଉଛନ୍ତି ସେ। ମୁଁ ତୁମକୁ ସେ ଫଟୋଟା ବି ଦେଖେଇଦେବି, ପୁରୁଣା ଫଟୋଟା। ଆଉ ଟିକେ ମା ରେଡ଼ି ହେଇସାରନ୍ତୁ, ଦେଖିବ ସେ କେଉଁ ଟାଇପ୍ରେ ଦେଖାଯାଉଛନ୍ତି। ପୁରା ଗାଁରେ ପୁରା ସୁନ୍ଦରୀଟା। ତ ସେ ରେଡ଼ି ହେଇସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ଏଥର ତ ଚାଲନ୍ତୁ, ମୋ ଶାଶୁକୁ ଦେଖାଉଛି। ଇଏ ଦେଖ, ଆମ ଶାଶୁ ମା। ମା ଝିଅ ଭଳିଆ ଦେଖାଯାଉଛି ନା? କମେଣ୍ଟ କରିବ ହେଲା। କହୁନା, ମୋ ବୋଉକୁ ଟିକେ ସପୋର୍ଟ କର। କହୁନା, ମୋ ବୋଉକୁ ସପୋର୍ଟ କର।
ମୁଁ କହିବି?
ହଁ।
ବୋଉକୁ ଟିକେ ସପୋର୍ଟ କରୁନ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଚ୍ୟାନେଲକୁ ସେଇଟା ପାଟିରେ କ'ଣ?
ସବସ୍କ୍ରାଇବ୍ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋତେ ସପୋର୍ଟ କରିବ, ମୋ ଶାଶୁ ମା କହିଲେ। ଆଉ ମୋ ଶାଶୁ ମାଙ୍କ ଭିଡ଼ିଓ ତ ସବୁଦିନ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବ। ମୁଁ ତାଙ୍କ ସହିତ ସର୍ଟ ଭିଡ଼ିଓ ବନେଇବି, ଦେଖିବ ହେଲା। କମେଣ୍ଟରେ କହିବ ଯଦି ଦେଖିବାକୁ ଚାହୁଁଛ ମୋ ଶାଶୁଙ୍କ ଭିଡ଼ିଓ ହେଲା। ଆଉ ରାତି ହେଲେ ମୁଁ ବାପା ହେରିକା ଏନେ ସମସ୍ତଙ୍କୁ ଦେଖେଇଦେବି ହେଲା।
ସିଲଟ ଖଡ଼ି ଅଛି, ବସିକି ପାଠ ପଢ଼ିବୁ। ଜାଣିପାରୁଛି ସେ ପେନ୍ଟା ଖୋଲି ମୁଁ ମୁତିକି ପକେଇବି। କହିଦେବ ସେ ଏଠି ସିନ୍ଦୁର ଢାଳି ଲିପଷ୍ଟିକ୍ ନା ନେଲ୍ ପଲିସ୍ ଲଗେଇ କାମ ବଢ଼େଇ ଦେଲେଣି। ଜେଜେ ଲଗେଇ ନେଲ୍ ପଲିସ୍।
ଧନ ତ କୋଉଠି ବେ? ଏଠି କ'ଣ କରୁଛୁ ବେ? ଏଇ, କ'ଣ କରୁଛୁ ଏଠି? ହାଁ, ଆଉ ରସୁଣ ଛଡ଼େଇବା। ଏଇ ଧନ, ଆ ରସୁଣ ଛଡ଼େଇଦେବା ଏଇଠି। ରସୁଣ ଛଡ଼େଇ ଦେନି ଟିକେ, ଟିକେ ରସୁଣ ଛଡ଼େଇ ଦେ। ଭଲ ଶାଶୁ ମୋର, କାହିଁକିନା ମୁଁ ଯଦି ବି ପଳେଇଥିମି କେଉଁଠି, ମାନେ କଡ଼େଇ ବସେଇ ଦେଇ ତେଲ ପକେଇ ଦେଇ ପଳେଇଥିମି କୁଆଡ଼େ ତରତରିଆ, ଝିଅ କୁଆଡ଼େ ପଳେଇଲା କ'ଣ କଲା, ସେ ମାନେ ଯେଉଁ ଅଧା ଅଧୁରା କାମ ବି ମାନେ ଜଣେ ଜଣେ ଅଛନ୍ତି ରଖିଦିଅନ୍ତି, ସେ କରିଛି ତାର ପୋଡ଼ିଯାଉ, ଯାହା ଗାଳି ଖାଇବ, ସେମିତି କରନ୍ତିନି। ପକେଇ ଦେଇକି ଧର ପଳେଇବି ତେଲ, ସେ ପିଆଜ ପକେଇ ଦେଇ ସାଙ୍ଗେ ସାଙ୍ଗେ ଭଜା ପକେଇ ଦେଇଥିବ ଆସିଲା, ମାନେ ଯେଉଁ କାମଟା ଛାଡ଼ି ଦେଇଥିବି ସେଇଟା କରିଦିଅନ୍ତି। ମୁଁ ଟେନସନ୍ ନିଏନି, ହଁ ଛାଡ଼ି ଦେଇ ପଳେଇ ଆସି ସେ ତ କରିଦେବେ। ଆଉ ଏବେ ଦେଖୁଛି ମୁଁ ଭାତ ଗାଳିଦେଲି, ସିଏ ଏଠି ସୋୟାବିନ୍ ଥିଲା, ସାଙ୍ଗେ ସାଙ୍ଗେ ଚୁଲି ଲଗେଇ ଦେଇ ସୋୟାବିନ୍ ଭାଜିଦେଲେ। ଆଉ ଏଠି ବସିକି ରସୁଣ ଛଡ଼େଇଲେ, ତ ବସିକି ଏଠି ରସୁଣ ଛଡ଼େଇଲେ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇ ରୋଷେଇ କରିବି। ସବୁ କାମ କରିଦିଅନ୍ତି ସିଏ। ତ ଯେତିକି ମାନେ ତାଙ୍କୁ ତ ଭଲ ଲାଗେନି ଏମିତି ସେମିତି ଅପରେସନ୍ ହେଇକି ଆସନ୍ତି ତ କିଛି କରିପାରନ୍ତି, ଯେତିକି ସମୟ ବି ଭଲ ଲାଗେ ସେ କରିଦିଅନ୍ତି। ଆଉ ସକାଳୁ ଝିଅ ଜାଣୁଛନ୍ତି ହଇରାଣ କରୁଛି ବୋଲି ମୋତେ, ଆଗରୁ ବି ଟିକେ ସେ ଲେଟ୍ରେ ଉଠନ୍ତି, ଏବେ ଜଲ୍ଦି ଉଠିକିଣି କରିଦେଉଛନ୍ତି ଜଲ୍ଦି ଜଲ୍ଦି, ଯେଉଁଟା ମୁଁ ନ କରିପାରିବି। ଆଉ ଠାକୁର ପୂଜା କଲେ କଲା ଭିତରେ ମୋତେ ଯୋଗେଇ ଦେବେ ସବୁ କିଛି ଆଣିକି, ଦୀପ ଲଗେଇଦେବେ, ଧୂପ ରଖିଦେବେ ଆଣିକି, ଫୁଲ ରଖିଦେବେ, ସବୁ ରଖିଦେବେ। ମୁଁ ଖାଲି ପୂଜା କରି ସବୁ କରିଦିଅନ୍ତି, ମୁଁ ଖାଲି ଟିକେ ଧୂପ ବୁଲେଇ ଦେଇ ପଳେଇ ଆସେ, ଆଉ କରିଦିଅନ୍ତି ସବୁ। ଦେଖନ୍ତୁ ମୁଁ ସେପଟରେ ବି ବସିଛି ଭଜା, ମୁଁ କହିଲି ରସୁଣ ଛଡ଼ା ଯଦି ହେଇସାରିଲା ପରେ ଭାଜିବି। ଏଠିକି ଏଣା ଆସିଲା ବୋଲି ୟା ପଛେ ପଛେ ମୁଁ ଏଣେ ପଳେଇ ଆସିଲି, ସେଠି ମା ତାଙ୍କ ଯାହା ଗୋଟେ କାମ ଲାଗିଥିବ, ମୁଁ ଦେଖିବି ଚାଲ। ଚବେ ବାପା ଡାକିଲା ଏଠି ବସି। ଦେଖ, କହିଥିଲି ନା କିଛି ନା କିଛି ଗୋଟେ କାମ ଲାଗିଥିବେ, ସାଙ୍ଗେ ସାଙ୍ଗେ କାଟିଦେଲେଣି। ଆଉ ସବୁ କାମ କରିଦିଅନ୍ତି ମୋର। ମୁଁ କହିଲି ଆସିକି ଆଉ ଯାହା ଟିକେ ଟିକେ ବଞ୍ଚା କୁଞ୍ଚା ଥାଏ ମୁଁ କରିଦିଏ। ହଁ ଆସେ। ସେଠି ଏତିକି ଚଗଲା ହେଉନଥିଲେ, ଛୁଆଟା ଏଠି ଏତେ ଚଗଲା ହେଉଛି, ମୁଣ୍ଡ ଖରାପ କରିଦେଉଛି।
ଏଠି ସେଠି ଢାଳିକିଣି ନାନା ସ୍ଥାନ କରିଦେଇ ରଖୁଛି। କହିଦିନ ଟିକେ ହାଏ। ସେଟା ଭୁଲିବୁନୁ, କ୍ୟାମେରା ଦେଖିନା ଭୁଲିବୁନୁ। ହାଏ ହାଏ। ହେଇଲୁ ବାଘ ଆସିଲା। କହ, ମୋ ମାମାକୁ ସପୋର୍ଟ କର, ମୋ ମାମାକୁ ସପୋର୍ଟ କର। ମୋତେ ମୋ ଭିଡ଼ିଓ ଦେଖୁନ ତମେ ସବୁ। ଅଣ୍ଡିଆ ଛୁଆଟା ଆମର। ତ ମୁଁ ଯାଏଁ ଜଲ୍ଦି ରୋଷେଇ କରେ। ସେ କାଟି କୁଟା ଦେଲେଣି, ରୋଷେଇ ସାରେ।
ସମସ୍ତେ ଆସି ସମସ୍ତଙ୍କୁ ଦେଖା ପାଇ। ତ ଗରମ ଯୋଉ ଭଳିଆ ହେଉଛି, ଚୁଲି ପାଖରେ ତ ଝାଳ ବୁଡ଼ି ଗଲାଣି ପୁରା। ତ ଚାଲ, ମୁଁ କାମ ସାରି ଆସି ପୁଣି ଯାଇକି ଲୁଗାପଟା ମୋର ପଡ଼ିଛି, ଭାଙ୍ଗି ନାହିଁ, ଆଉ ଆଣି ତୁଳି ପକେଇ ଦେଇଛି ଖଟରେ। ଲୁଗାପଟା ଭାଙ୍ଗି।
ଶାଶୁ ମା ଆମର ଗଲେ ଡିଲର ପାଖକୁ, ଚାଉଳ ଯାଇଛନ୍ତି ଲାଇନ୍ ଲଗେଇ କାର୍ଡ଼ କରିବେ, ଚାଉଳ ଆସିବ। ଆଉ କାହାର ମାନେ ଦୁରିଆ ଥିବ ଚାଉଳ ଆଣିବା ପାଇଁ ଯାଉଥିବ, କାହିଁକିନା ଆମର ଆମ ଘର ପାଖରେ ଦିଆହେଉଛି ଡିଲରଟା, ଆମ ଘର ସାଇଡ଼୍ରେ, ମାନେ ପୁରା ପାଖରେ, ଆମ ଘର ପାଖ। ତ ଯେତେବେଳେ ଚାହିଁବୁ ସେତେବେଳେ ନେଇ ଆସିବୁ। ରାତି ହେଲାଣି ତ କହିଲେ ମୁଁ ଯାଉଛି କାର୍ଡ଼ଟା କରିଦେଇ ଆସେ, ଚାଉଳଟା ନେଇ ଆସିବେ। ତ ସେଇଥିପାଇଁ ଯାଇଛନ୍ତି ଡିଲର ପାଖକୁ। ତ ମୁଁ ଟିକେ ରୋଷେଇ ସାରିଦେଲି। ମୁଁ ତୁମକୁ ସେ ଟ୍ୟୁବୱେଲ୍ଟା ବି ଦେଖେଇବି। ଦେଖ କେତେ ପଛରେ ପାଣି ଆଣିଲା, ବହୁତ କଷ୍ଟ ଲାଗୁଛି ଗୋଟେ ବାଲ୍ଟି ଆଣିଲାକୁ। ଆଉ ଦିନରେ ତ କମ୍ ସେ କମ୍ 20 ବାଲ୍ଟି ଖଣ୍ଡେ ଆଣିବା ପାଇଁ ପାଣି ପଡ଼ୁଛି, କାହିଁକି ଏଠି ସବୁ ଚଳାଚଳି ହେଉଛି, ସେଠୁ ପାଣି ବୋହିକି ଆଣିବା ପାଇଁ ପଡ଼ୁଛି। ଟ୍ୟୁବୱେଲ୍ କତିକି କିଏ ଯିବ ଏତେ ପଛରେ ଯାଇ ଛାଣେ? ଖରାବେଳେ ତ ଯିବା ପାଇଁ ବି ଇଚ୍ଛା ହେଉନାହିଁ। ଟ୍ୟୁବୱେଲ୍ଟା ଦେଖିଦେବି, ରୋଷେଇ ସାରି ସାରି ତାକୁ ସଞ୍ଜ ଦିଆଯିବ ହେଲା। ଚାଲନ୍ତୁ, ମୁଁ ବୁଲେଇ ନେଉଛି ତମମାନଙ୍କୁ ଆମ ଟ୍ୟୁବୱେଲ୍ ମୂଳକୁ। ସନ୍ଧ୍ୟା ଦେଲେଣି ବି, ଆସିଲେ ସନ୍ଧ୍ୟା ଦେବେ। ସିଧା ଆମ ଦୁଆର ମୁହଁରୁ ବାହାରିଲେ ଦେଖା ଜାଣିପାରୁଥିବେ। ତ ଏଇଠି ମୋ ରୁମ୍ଟା କ୍ରସ୍ କଲେ, ଏଇଠି ଆମ ଗାଡ଼ି ରହୁଛି, କ୍ରସ୍ କଲେ ଆଣିକି ଆସିଲେ। ଦେଖ ଟ୍ୟୁବୱେଲ୍ ଅଛି କେତେ ପଛରେ, ମାନେ ପୁରା ସେଇ ଘର କାନ୍ଥ ଦେଖୁଛନ୍ତି, ପୁରା ସେଇ ସିଧା ପଛକୁ ଯାଇକି ଟ୍ୟୁବୱେଲ୍, ପୁରା ପଛପଟରେ ଟ୍ୟୁବୱେଲ୍। ବାଥରୁମ୍ ରୁମ୍, ଏଇଠି ଆମ ଟ୍ୟାପ୍ ବସା ହେଇଛି। ଦେଖେଇ ଦେଉଛି, ଆମର ସବୁ ଲଗା ହେଇଛି ଗଛପତ୍ର। ଘାସ ଫାସ ହେଇଛି, ରାତିରେ ଆସିବା ପାଇଁ ଡର ଲାଗୁଛି, ସେଥିପାଇଁ ପାଣି ସବୁ ଘରେ ରଖାହେଉଛି। ଦେଖନ୍ତୁ, ଆମର ଜହ୍ନି ଗୋଟେ, ପ୍ରଥମ ଥର ଜହ୍ନି ଗୋଟେ ଫଳିଛି। ଏଇଟା ଗଛ ଲଗେଇଲାଣି। ଆରଥର ଆମେ ବାହାରକୁ ଗଲୁ, ଜୁଲାଇରେ ଗଲୁ, ଫୁଲ ଧରୁଥିଲା। ଏ ବର୍ଷ ଟିକେ ଜଲ୍ଦି ଲଗେଇ ଦେଇଛନ୍ତି ତ ହେଲାଣି ଜହ୍ନିଟା। ଏଇ ଜହ୍ନିଟା ହେଇଗଲେ ଜଲ୍ଦି ମୋ ଝିଅ ଖାଇବ। ଟିକେ କାକୁଡ଼ି ଗଛ, ଏଇ ସିଧାଟା କାକୁଡ଼ି, ଏଟା ବି କାକୁଡ଼ି, ଏଇ ମନ୍ଦାଟା ଜହ୍ନି, ବୋଇତାଳୁ। ତ ଚାଲ ସଞ୍ଜ ଦେବା। ଏଠି ବସେଇ ଦେଇଛି ତରକାରୀ ଫୁଟିବ, ଦେଖିବା ରେଡ଼ି ଅଛି ନା ସଞ୍ଜ। ସଞ୍ଜ ରେଡ଼ି କ'ଣ ରଖିନାହାନ୍ତି ନା କ'ଣ ଆଜି ମା? ହଁ, ଏଠି ରେଡ଼ି ଅଛି ଅଲରେଡ଼ି। ଠଣା ଆମ ଠଣା ରେଡ଼ି ରଖିଛନ୍ତି ପୁରା ସବୁ। ତ ଚାଲନ୍ତୁ ଠାକୁର ପୂଜା, ତ ଠାକୁର ପୂଜା କରିବା। ମୁଁ ସଞ୍ଜ ତେଲ ଦେଇଦିଏ ଦୀପରେ।
ତ ଏଠି ସନ୍ଧ୍ୟା ଦିଆ ହେଇଗଲା। ମୁଁ ବାହାରକୁ ନେଇକି ଯିବି, ବାହାରଟା ଆପଣମାନଙ୍କୁ ଦେଖେଇ ପାରିବିନି, ତ ଦେଖେଇ ହେବନି। ବାହାରୁ ସଞ୍ଜ ଦେଇ ଆସେ, କୋଉଠି ନେଇକି ଯାଉଛି ତ ଦେଖେଇ ପାରିବି ନିହାତି କି ନିହାତି ଦେଖିବା ପାଇଁ ହବ ନାହିଁ। ତ ବାହାରେ ସଞ୍ଜ ଦେଇ ଆସେ, ବାହାରେ ଅଛି ଆମ ଚଉରାଟା ଦେଇ ଆସେ, ତ ପୁଣି ଦେଖା କରିବି।
ମୁଁ ଚଉଁରାଟା ଦେଖିଦେଉଛି। ଆମ ଚଉଁରା ଶନି ଗଛ ବି ଅଛି, ସମସ୍ତେ ସେଇଠି ପୂଜା କରନ୍ତି। ମାନେ ବଡ଼ ଗାଁଟେ, ମାନେ ସେ ତଳ ସାହି ବି, ମାନେ ସବୁଆଡ଼ୁ ଆସନ୍ତି ସେ ଶନି ଗଛ ପାଖରେ। ଗୋଟେ ଏଇଠି ଗଛ ଅଛି ଆମ ଦୁଆର ପାଖରେ, ସମସ୍ତେ ଆସିକି ଦିଅନ୍ତି ଏଠି। ଶନିଙ୍କ ପାଖରେ ବି ଧୂପ ଦିଅନ୍ତି, ଚଉଁରାରେ ବି ଦେଇକି ଚାଲନ୍ତି। ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ, ତାପରେ ମୁଁ ସଞ୍ଜ ନେଇକି ଯିବି। ହେଲା, ଆଇଲ, କରିଦେଲ କାର୍ଡ଼, ହେଇଗଲା ଆଉ।
ମୁଁ ଯୋଉଠି ଯିବି, ତମେ ତ ଯାଇଥିବ, ଏଟା ଆସିବେନି।
ସେଇ ଏଇଟା ହେଉଛି ଶନି ଗଛ, ଏଇଟା
ଯୋଉଠି ଯା, ମୁଁ ମୋ
ଶନି ଗଛ, ଏଇଠି ଆମ ଚଉଁରା ଗଛ। ଏଇଟା ଆମ ପଛପଟ ପିଣ୍ଡାଟା। ସେପଟେ ଦେଖ ଗାଁ, ସେଣି ସେଣି ବହୁତ ଗାଁ ଅଛି। ଗାଁ କେତେବେଳେ ଗୋଟେ ବୁଲେଇଦେବି। ଆଉ ସିରିଏଲଟା କେତେବେଳେ ଦିଏ କହିଲ? 8ଟା ବେଳେ। 8ଟା ହେଲାଣି, ଟାଇମ୍ ଟିକେ କମ୍ ଅଛି ଏଠି। 8ଟା ହେଲାଣି, ଏପର୍ଯ୍ୟନ୍ତ ଆମ ସାର୍ ଆସିନାହାନ୍ତି। ଏଇ
ରାତି 8:30 ହେଲାଣି।
ଆରେ ବାଇରେ 9ଟା ହେଲାଣି। ଆଉ ଘଣ୍ଟେ ରହିଲନି।
ବଲଟା
କେତେ ଟଙ୍କା? 300 ଖଣ୍ଡେ।
ଆଜି 26ଟା ପାସ୍ତା ଦେଇଛି।
9ଟା ରାତି ହେଲାଣି, ସାର୍ ଏବେ ଆଇଲେ। ମୁଣ୍ଡ ଖରାପ ହେଇଗଲାଣି। First time, first time.
କିଣିକି ଆଣି 10 ଟଙ୍କା ଦେଇ।
କ'ଣ ପାଇଁ? ମୁହୂର୍ତ୍ତଟା ଟିକେ ଭଲ କିଣି କରେ।
ଜାମୁକୋଳି ଆଣିଛି।
10 ଟଙ୍କା ଦେଇ କିଣିକି ଆଣିଥିଲ?
ହୁଁ, ବଢ଼ିଆ ଦେଖାହେଲା ସେଥିପାଇଁ ଜାମୁକୋଳି ମେଞ୍ଚେ ଆଣିଛି।
ଫାର୍ଷ୍ଟ ଟାଇମ୍ ମାନେ ମୋତେ ପ୍ରପୋଜ ବି କରୁନାହାନ୍ତି କି ଧର ଟିକେ, ଧର ଟିକେ, ମୋତେ ଟିକେ କହିବି ଖୁଣ୍ଟିକି ଆଣିଲ।
ଜାମୁକୋଳି। ହୁଁ।
ଫାର୍ଷ୍ଟ ଟାଇମ୍ ପ୍ରପୋଜ କରିଥିଲେ ଗୁଲାପ ଫୁଲ ଦେଇଥିଲେ। ଫାର୍ଷ୍ଟ ଟାଇମ୍ ଛୁଆ ହେଲା ପରେ ମୋତେ ଆଣିକି ଗୋଟେ ଦେଇଛନ୍ତି। ଏଇଟା ମୁଁ ରଖି ମଲା ଯାଏ, ସତ କଥା। ସାଇତି କିଣି। ଆଉ କ'ଣ ଆଣିଛ? ଜାମୁକୋଳି ମୋ ପାଇଁ ରାସ୍ତାରେ ଖୁଣ୍ଟିକି ଆଣିଛନ୍ତି, ନୂଆ ହେଇନାହିଁ ବୋଲି।
ଭଲ ଲୋ, ଜଣେ ଚଢ଼ିକି ବିଛୁଥିଲେ, ତାକୁ ଆଣି ଦେ ଦେଲା।
ପ୍ରାଉଡ଼ ଅଫ୍ you. ମୁଁ ଆଜି ଖାଇବା ଭୋକ ଲାଗିଲାଣି, ମୁଁ ଟିକେ ଲୁଣ ପକାଇଦିଏ। ଜାମୁକୋଳି ଟୋଟାଲ୍ ଖାଇନଥିଲି।
ବେଗଟା ଗଲା।
ଦେଖ କେମିତି ହେଇଛି। କ'ଣ ପାଇଁ?
ଏ ଜାମୁକୋଳି ଗୋଟେ ଲାଗିଗଲା ରସରେ।
କ'ଣ ଛିଡ଼େଇଦେଲ ନା? ଆହ, କଣ୍ଟା ଗୁଡ଼ା କେତେ ବି ଥାଉ ସେଇଠି।
ବେଶୀ ପକନି, ଭଲ ଏଇଟା କାଲି ଶୁଖେଇଦେବ, ବଢ଼ିଆ ଲାଗିବ।